ପ୍ରଥମେ ତରଳ ନିଆଁରେ ଜାଳିଦେବା ଉଦ୍ୟମ, ଆଉ ସେଥିରୁ କୌଣସି ମତେ ବର୍ତ୍ତି ନର୍କ ଯନ୍ତ୍ରଣା ଭୋଗୁଥିବା ପୀଡ଼ିତାଙ୍କୁ ପୁଣି କଲବଲ କରି ମାରିଦେବାର ଧମକ। କଟକ ବଡ଼ ମେଡିକାଲରେ ଜୀବନ ସହ ଜୁଝୁଥିବା ଦୁଇ ଏସିଡ୍ ପୀଡ଼ିତାଙ୍କ ଏବରେ କାହାଣୀ ଯେତିକି ଭୟାନକ ସେତିକି ଭୀତିପ୍ରଦ। ଜଣେ କଳାହାଣ୍ଡି କଲମପୁରର, ଆଉ ଜଣେ ବ୍ରହ୍ମପୁରର। ଜଣେ ଏକତରଫା ପ୍ରେମରେ ବିଫଳ ହୋଇ ଜହ୍ଲାଦ ସାଜିଲା ତ ଅନ୍ୟ ଜଣେ ଯୌତୁକ ପାଇଁ ରାକ୍ଷସ ପାଲଟି ନିଜ ସ୍ତ୍ରୀ ଉପରେ ଢାଳି ଦେଇଥିଲା ଏସିଡ୍। ହେଲେ ଅଭିଯୋଗ, ଅଭିଯୁକ୍ତ ଜହ୍ଲାଦମାନେ କିନ୍ତୁ ଖୁଲମ ଖୁଲା ବୁଲି ପୀଡ଼ିତା ଓ ତାଙ୍କ ପରିବାରକୁ ଧମକ ପରେ ଧମକ ଦେଇ ଚାଲିଛନ୍ତି। ଶୁଣନ୍ତୁ ଅଭିଯୁକ୍ତଙ୍କ ଧମକ ପରେ କେତେ ଅସହାୟ ହୋଇପଡ଼ିଛନ୍ତି କଲମପୁର ପୀଡ଼ିତାଙ୍କ ବାପା ଓ ଖୋଦ୍ ବ୍ରହ୍ମପୁର ପୀଡ଼ିତା।
ଧମକେଇଥିଲା, ତୁ ମୋର ଯଦି ହେଲୁନି କାହାର ହେବାକୁ ଦେବିନି କହିକି ଧମକେଇଥିଲା, ତୋତେ ମାରିଦେବି ବୋଲି କହୁଥିଲା। ତାଙ୍କ ଘରେ ଥିଲାବେଳେ ମାରିବା ପାଇଁ ଟ୍ରାଏ କରିଥିଲା କେତେଥର ବି, କେତେଥର ବାଡ଼େଇଛି ବି, ଟର୍ଚର୍ କରୁଥିଲା, ଫିଜିକାଲି ମେଣ୍ଟାଲି ଟର୍ଚର୍ କରୁଥିଲା ସବୁ।
ତାର ନାଁରେ ସାର୍ କେସ୍ ହେଲା। ହେଲା ପରେ ସାର୍ ଇ ସାନ ଝିଅକେ ସାର୍ ଜଣେ ଝିଅକୁ ତ ବର୍ବାଦ କରିଦେଲା ଏକା, ଆର୍ ଗୋଟେ ଜଣେ ଝିଅକେ ମୁଇଁ ବୋଲଲା ଯେ ତୋର ଆଖି ଫୁଟି ଦେବି କି ବଁସ ବୁଡ଼ି ଦେବି କି ମାରି ଦେବି କି ଠେସି ଦେବି ବୋଲି ସାର୍ ମେସେଜ ପଠେଇ ଦି ସାର୍।
ବ୍ରହ୍ମପୁର ଏସିଡ୍ ପୀଡ଼ିତାଙ୍କ ପରିବାରର ଅଭିଯୋଗ, ପୋଲିସ ଜାଣିଶୁଣି ଅଭିଯୁକ୍ତକୁ ଗିରଫ କରୁନି।
ପୁଲିସ ଏ ଅବସ୍ଥାରେ ଯଦି ଥାନ୍ତେ, ବେଡ଼ରେ ପଡ଼ିକିରି ତାଙ୍କେ ଥାନ୍ତେ କି? ତାଙ୍କେ ପଇସା ଖାଇକିରି, ତାଠୁ ପଇସା ଖାଇକିରି ତାଙ୍କେ ଆଉ ତାକୁ ଗିରଫ କରିନାହାନ୍ତି। ଆଉ ମୋର ତ ପରିବାରକୁ ସେ ଫାଷ୍ଟରେ ଧମକ ଦେଇଛି, ତୋତେ ମାରିବି, ତୋ ପରିବାରକୁ ମାରିବି। ଆମେ ତ ଡରିକିରି ଅଛୁ।
ସାରା ଦେଶରେ ଏସିଡ୍ ଫିଙ୍ଗା ଘଟଣା ବଢ଼ିବା ପରେ ଏ ଅପରାଧ ପାଇଁ ଆଇନରେ କଡ଼ାକଡ଼ି ବ୍ୟବସ୍ଥା ରହିଛି। ସ୍ଥଳବିଶେଷରେ ଏ ଅପରାଧ ପାଇଁ ଆସାମୀକୁ ଆଜୀବନ କାରାଦଣ୍ଡର ବ୍ୟବସ୍ଥା ବି ଅଛି। ହେଲେ ଯେଉଁଠି ଆଇନ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରୁନି, ସେଠି ପୀଡ଼ିତାଙ୍କ ସୁରକ୍ଷା ଏବେ ବଡ଼ ପ୍ରଶ୍ନ ପାଲଟିଛି।
ଯେପର୍ଯ୍ୟନ୍ତ ରାଜ୍ୟ ସରକାର, କେନ୍ଦ୍ର ସରକାର ଆନ୍ତରିକତାର ସହିତ ଯେଉଁ ଆଇନ ପ୍ରଣୟନ ହେଇଛି ବା ସୁପ୍ରିମକୋର୍ଟ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି ତାକୁ କାର୍ଯ୍ୟକାରୀ ନ କରନ୍ତି, ଚିକିତ୍ସା ପାଇଁ ସହାୟତା, ତାଙ୍କ ପରେ ରିହାବିଲିଟେସନ୍, ସେ ରହିବେ କେମିତି, ସବୁ ବ୍ୟବସ୍ଥା ନ କଲେ ଏମିତି ଏକ ବ୍ୟାଧି କେବେ କମିବ ନାହିଁ।
ଚେଷ୍ଟା କରୁଛୁ ଯେ ତାକୁ ରେଡ୍ ଫ୍ଲାଗ କେସ୍ ଟ୍ରିଟ୍ କରି ତାକୁ କେତେ ଦୂର ମାନେ କନଭିକ୍ସନ୍ ସେମାନଙ୍କର ହେବ, ସୋ that ସେଇଟା ଗୋଟେ ଡେଟରେଣ୍ଟ ଇଫେକ୍ଟ ରହିବ ଏବଂ ତାଙ୍କର ରିହାବିଲିଟେସନ୍ର କିଭଳି ସମ୍ପୂର୍ଣ୍ଣ ଭାବେ ପୀଡ଼ିତାଙ୍କର ହେଇପାରିବ, ଯେଉଁଟା ଆମ ରାଜ୍ୟ ସରକାରଙ୍କର କମ୍ପ୍ରିହେନ୍ସିଭ୍ ପଲିସି ଅଛି 2017ର, 2017ର, ସେ ଅନୁସାରେ ମଧ୍ୟ ଆମେ ପଦକ୍ଷେପ ନିଆଯାଉଛି।